ଶ୍ରୀ ଶ୍ରୀ ଠାକୁର ପ୍ରଥମ କଥା ହିଁ ହେଲା ସେମାନଙ୍କୁ ବଂଶ ମର୍ଯ୍ୟାଦା ଓ ଆଭିଜାତ୍ୟ ସମ୍ବନ୍ଧରେ ସଚେତନ କରି ତୋଳିବା। ଏହି ଗୌରବବୋଧ ସେମାନଙ୍କ ମଧ୍ୟରେ ଏତେ ପରିମାଣରେ ତାଜା କରି ତୋଳିବା ଦରକାର, ଯେଉଁଥିରେ ସେମାନେ କେବେ ବି ନିକୃଷ୍ଟଙ୍କ ପାଖରେ ଆତ୍ମଦାନ ନ କରନ୍ତି। ପ୍ରତିଲୋମ ବିବାହ ପରେ ଝିଅମାନେ ଯେ ମନେ ମନେ କି ନରକ ଯନ୍ତ୍ରଣା ଭୋଗ କରନ୍ତି, ତାର ଢେର କନଫେସନ୍, ସ୍ୱୀକାରୋକ୍ତି ମୁଁ ଶୁଣିଛି। ପ୍ରଥମେ ମୋହବଶରେ ହୁଏତ ଆକୃଷ୍ଟ ହୁଏ, କିନ୍ତୁ ଯେତେବେଳେ ହିଁ ସ୍ୱାମୀ ତା'ଠାରେ ଉପଗତ ହେବାକୁ ଯାଏ, ସେତେବେଳେ ହିଁ ସେମିତି ତାର ଅନ୍ତରାତ୍ମା ଭୋ ଭୋ କରି କାନ୍ଦି ଉଠେ। ତାର ପୂର୍ବପୁରୁଷମାନେ ସମସ୍ତେ ହିଁ ଏକଯୋଗେ ମିଶି ସେତେବେଳେ ଯେମିତି ଗଲି ଗଲି କରି ଆର୍ତ୍ତନାଦ କରି ଉଠନ୍ତି। ସେ ଯେ କି ଯନ୍ତ୍ରଣା ତା କହି ବୁଝେଇବାର ନୁହେଁ। ମଣିଷ ଆତ୍ମହତ୍ୟା ସମୟରେ ବି ବୋଧହୁଏ ଏତେ କଷ୍ଟ ପାଏ ନାହିଁ। ଆଉ ପ୍ରତିଲୋମ ସନ୍ତାନ ସନ୍ତତିଙ୍କ କି ଦୁର୍ଗତି ହୁଏ, ତା ତ ତୁମମାନଙ୍କର ଅଜଣା ନୁହେଁ। ତେଣୁ ପ୍ରତିଲୋମ ସମ୍ବନ୍ଧରେ ଗୋଟେ ପ୍ରଚଣ୍ଡ ଭୀତି ଗଜେଇ ଦେବାକୁ ହୁଏ। ବାସ୍ତବ ବୈଜ୍ଞାନିକ ଭିତ୍ତିକୁ ଉଦ୍ଘାଟନ କରି ଆଉ ଶ୍ରେୟଙ୍କ ପ୍ରତି ସହଜ ଟାଣ ଯେଉଁଥିରେ ଗଜାଏ, ତାହା ହିଁ କରିବାକୁ ହୁଏ। ପୁଣି ଶ୍ରେୟକୁଳ ସଞ୍ଜାତ ଉପଯୁକ୍ତ ସ୍ୱାମୀ ଲାଭ ହେଲେ ବି କେମିତି କରି ତାଙ୍କ ମନୋଜ୍ଞ ଚଳନରେ ଚଳିବାକୁ ହୁଏ, କେମିତି କରି ତାଙ୍କର କୁଳ ସଂସ୍କୃତିକୁ, ତାଙ୍କର ବ୍ୟକ୍ତିଗତ ବୈଶିଷ୍ଟ୍ୟକୁ ସଶ୍ରଦ୍ଧ ସକ୍ରିୟ ସେବାରେ ପୁଷ୍ଟ କରି ତୋଳିବାକୁ ହୁଏ, ସେସବୁ ତାର ମଥାରେ ଧରାଇ ଦେବାକୁ ହୁଏ। ଝିଅମାନଙ୍କର ବିବାହ ମାନେ ଜନ୍ମାନ୍ତର ସ୍ୱାମୀକୁ ନେଇ, ତାଙ୍କ ସଂସାରକୁ ନେଇ ସେ ନୂତନ ମଣିଷ ହୋଇ ଉଠିବ। ନିଜକୁ ଯେତେ ଦୂର ସେ ସ୍ୱାମୀଙ୍କଠାରେ ଉତ୍ସର୍ଗ କରିପାରିବ ଇଷ୍ଟାନୁଗ ରକମରେ, ସେତେ ପରିମାଣରେ ହିଁ ତାର ସୁସନ୍ତାନ ଲାଭର ସମ୍ଭାବନା। ଏ ଉତ୍ସର୍ଗ ମାନେ ଗୋଟିଏ ଭାବକୁ ରକମ ନୁହେଁ। ତାର ପ୍ରତିଟି ଚିନ୍ତା, ଚଳନ, ବାକ୍ୟ ଓ କର୍ମ ପୂଜାରିତ ହୋଇ ଫୁଟି ଉଠିବ। ଏହା ହିଁ ହେବ ତାର ଧ୍ୟାନ, ଜ୍ଞାନ, ଅନୁସନ୍ଧିତ୍ସା। ଦେହରେ, ମନରେ, ପ୍ରାଣରେ, ଅନ୍ତରାତ୍ମାରେ ସେ ନିଜକୁ ଯେତେ ପରିମାଣରେ ନିରଳସ ଭାବରେ ସ୍ୱାମୀ ତଥା ସ୍ୱାମୀ ତପା କରିତୋଳି ପାରିବ, ସେତେ ହିଁ ସ୍ୱାମୀଙ୍କ ସଦ୍ଗୁଣ ଗୁଡ଼ିକ ସନ୍ତାନ ମଧ୍ୟରେ ମୂର୍ତ୍ତ କରି ତୋଳିପାରିବ। ତା ସନ୍ତାନର ସହଜାତ ସଂସ୍କାରରେ ଓ ତାର ଚରିତ୍ରରେ। ଆଲୋଚନା ପ୍ରସଙ୍ଗେ 2 ଖଣ୍ଡ, ପୃଷ୍ଠା 202। ଜୟଗୁରୁ।
ସବୁ ଭାଇ ଓ ମାଆମାନଙ୍କୁ ଅନୁରୋଧ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେପରି ମୁଁ ଉତ୍ସାହିତ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବାକୁ ସମର୍ଥ ହେବି। ବନ୍ଦେ ପୁରୁଷୋତ୍ତମମ୍।